ଏବେ ଆମେ ଆସିକି ପିଜି ପାଖରେ ପହଞ୍ଚି ଯାଇଛୁ। ଯେଉଁ ଆଡ୍ରେସ୍ ଥିଲା, ତ ସେଇ ଆଡ୍ରେସ୍ରେ ଆସିକି ପହଞ୍ଚି ଯାଇଛୁ। ଆମକୁ ଧଡ଼ିଆନା ଆସିଛନ୍ତି ଛାଡ଼ିବାକୁ। ତ ଉପରକୁ ଆମେମାନେ ଏତେ ବଡ଼ ବଡ଼ ଲଗେଜ୍ ନେଇକି ଯାଇପାରିବୁନୁ, ସୋ ଧଡ଼ିଆନା ହେଲ୍ପ କଲେ ଆମକୁ, ଆମେ ଉପରକୁ ଗଲୁ। ଆଉ ଦେଖନ୍ତୁ, ଏମିତି ହେଉଛି ରୁମ୍। ଅଲରେଡ଼ି ଏପଟେ 2 ଜଣ ଆସିକି ଅଛନ୍ତି ଆଉ ଆମେ 2 ଜଣ। ତ ବାକି ସବୁ ସେଟ୍ କରିକି, ଗାଧା ପାଧା କରିକି ଖାଇଲୁ। ତାପରେ ଯେମିତି ସେମିତି ଗୋଟେ ଦିନ ପଳେଇଲା। ତା ପରଦିନ ସକାଳୁ କ୍ଲାସ୍କୁ ଯିବା ପାଇଁ ସକାଳୁ ସକାଳୁ ସ୍ୟାଣ୍ଡୱିଚ୍ ଆସିଯାଇଥିଲା। ଖାଇଦେଇକି ଟିକେ ସଜବାଜ ହେଇକି ରେଡ଼ି ହେଇକି ବାହାରି ଗଲୁ। ଆଉ ବହୁତ ଜଣ ନୂଆ ନୂଆ ସାଙ୍ଗ ଦେଖାହେଲେ, ଯେଉଁମାନେ କି ଆମେ ଏଇଠି ସବୁ ସାଙ୍ଗ ବନିଲୁ। ଆଉ ସବୁ ମିଶିକି ଟଟୋରେ ଗଲୁ। ତ ମୋ ମେକଅପ୍ ଜିନିଷରେ କିଛିଟା ମେକଅପ୍ ହେଲି ମୁଁ, ଆଉ ବାକି ଲିଜାର ମ୍ୟାକ୍ ପ୍ରଡ଼କ୍ଟରେ ମେକଅପ୍ ହେଲି। ତାପରେ ସବୁ ମିଶିକି ଗଲୁ। ପ୍ରଥମ ଦିନ ସମସ୍ତଙ୍କ ସହିତ କେମିତି ଦେଖାହେବ, କେମିତି କ'ଣ ହେବ, ସିନା ମ୍ୟାମ୍ଙ୍କ ସହିତ କେମିତି ଦେଖାହେବ। ତ ଆପଣମାନେ ଏବେ ଭାବୁଥିବେ କି ମୁଁ କାହିଁକି ଦିଲ୍ଲୀ ଆସିଛି। ତ ମୁଁ କହିଦେଉଛି, ଦିଲ୍ଲୀ ମୁଁ ଆସିଛି ଗୋଟେ ମେକଅପ୍ କୋର୍ସ କରିବାକୁ 7 ଡେଜ୍ର, ଯେଉଁଥିପାଇଁ କି ମୋତେ ବହୁତ ଖର୍ଚ୍ଚ କରିବାକୁ ପଡ଼ିଲା। ହେଲେ କିଛିଟା ଡ୍ରିମ୍ ଥିଲା, ସେଇଟା ବି ପୁରା ହେଇଗଲା। ଆଉ ବହୁତ ସାରା ଜିନିଷ ଶିଖିକି ଆସିଲି। ଏମିତି ନାହିଁ କି ମୋତେ ମେକଅପ୍ ଆସୁନଥିଲା, ମୋତେ ମେକଅପ୍ ଆସୁଥିଲା, କିନ୍ତୁ ସମସ୍ତେ ଚାହାନ୍ତି ଆମକୁ ଆହୁରି ଜିନିଷ ଆସୁ, ଆମେ ଆହୁରି ଅଧିକ ଜାଣିବା, ଆହୁରି ଅଧିକ ଜାଣିବା, ନିଜକୁ ଅପଗ୍ରେଡ଼୍ କରେଇବା ଆଉ ସମୟ ସହିତ ଆଉ ଟିକେ ଟିକେ ଅପଡ଼େଟ୍ କରେଇବା। ସୋ ସେଥିପାଇଁ ଏଇ କୋର୍ସଟା ଥିଲା ଆମର। ଆଉ ଫାଷ୍ଟ ଡେ ବହୁତ ବଢ଼ିଆ ହେଇଥିଲା। ମ୍ୟାମ୍ ବହୁତ ସୁନ୍ଦର ସେ ବୁଝାନ୍ତି। ଆଉ ଗୋଟେ ଷ୍ଟାର୍ଟିଂରୁ ଆମର ତିଲକ ସେରିମନି ହେଇଥିଲା, ତ ବହୁତ ବଢ଼ିଆ ଥିଲା। ଯେତିକି ଭାବିକି ଆସିଥିଲୁ ତାଠୁ ବହୁତ ବେଶୀ ହେଇଥିଲା। ତାପରେ ଆମକୁ ଗୋଟେ ଛୋଟ ପ୍ୟାକେଟ୍ ମିଳିଥିଲା ଖାଇବା ଜିନିଷର। ତ ଏଥିରେ ଅଛି ଚିପ୍ସ, ଜଲଜିରା ଆଉ ଗୋଟେ ଚକୋଲେଟ୍ ସ୍ୟାଣ୍ଡୱିଚ୍ ଆଣ୍ଡ ସସ୍। ଆଉ ସବୁବେଳେ ଚା କଫି ଆସେ, ତ ତମେ ତମ ପସନ୍ଦର ପିଇପାରିବ। ତାପରେ ଲଞ୍ଚରେ ଥିଲା ଆଜି ଭେଣ୍ଡିକି ସବଜି, ଯେଉଁଟାକି ମୁଁ ସେକେଣ୍ଡ ଟାଇମ୍ ଟ୍ରାଏ କରୁଛି, କିନ୍ତୁ ବହୁତ ଟେଷ୍ଟି ଥିଲା। ଆଉ ଏଠାର ଖାଇବା ବି ବହୁତ ଭଲ, ମାନେ ଲାଗିବନି କି ହୋଟେଲ ରେଷ୍ଟୁରାଣ୍ଟ ବାଲା ଖାଇବା, ଲାଗିବ କି ହଁ, ଘର ତିଆରି, ଘର ଟେଷ୍ଟ ଅଛି। ତ ଆମେ ମିଶିକି ସମସ୍ତେ ଖାଉଛୁ ପିଜି ପିଲା। ଫାଷ୍ଟ ଡେ ବି ବଣ୍ଡ ଆମର ଷ୍ଟାର୍ଟ ହେଇଯାଇଥିଲା, ସମସ୍ତଙ୍କର ଭଲ ବଣ୍ଡ ଥିଲା। ଖାଇବା ପିଇବା ସରିବା ପରେ ତାପରେ ଆମର ଆଉ ଟିକେ କ୍ଲାସ୍ ହେଇଥିଲା। କ୍ଲାସ୍ ହେବା ପରେ ତାପରେ ଆମକୁ ଗୋଟେ ନେଲ୍ କ୍ଲାସ୍, ନେଲ୍ର ଡେମୋ କ୍ଲାସ୍ ଗୋଟେ ଦେଇଥିଲେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଥିଲେ, ସେମାନେ ନେଲ୍ କୋର୍ସ କରେଇଥିଲେ।
ପୁରା ମେକଅପ୍ ଜିନିଷ ସେଟ୍ ହେଇଯାଇଛି। ଯାହା ପାଖେ ଯାହା ଅଛି ସେମାନେ ଦେଖେଇବେ, ଆଉ ଯାହା ଯାହା ନୂଆ ଆଡ଼୍ କରିବାର ଅଛି କରିବେ। ପୁରା ଦେଖିପାରୁଥିବେ, ସବୁଆଡ଼େ ସମସ୍ତେ ସମସ୍ତଙ୍କ ସେଟଅପ୍ ବନେଇ ଦେଇଛନ୍ତି।
ସ୍ମିତାର ଏଇ ମେକଅପ୍ ବକ୍ସଟା ନା ଫାଷ୍ଟ ଦିନ ହିଁ ମୋତେ ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ମୁଁ ଆସୁ ଆସୁ ସେଇଟା ବି ନେଇକି ଆସିଛି ଦିଲ୍ଲୀରୁ। ଆଉ ଏଇ ଜୋତାଟା ଥିଲା ଶ୍ରୀ ଲେଦର୍ସର, ମୁଁ ଆଣିଥିଲି ଭୁବନେଶ୍ୱର ଯେବେ ଯାଇଥିଲି। ଆଉ ବହୁତ କମ୍ଫର୍ଟ, ଏତେ ସଫ୍ଟ ଆଉ ଏତେ ଭଲ ଲାଗିଲା। ମୁଁ ପୁରା ଦିଲ୍ଲୀରେ ଏଇଟା ହିଁ ପିନ୍ଧିକି ଟ୍ରାଭେଲ୍ କରିଛି, ମୋତେ ବହୁତ କମ୍ଫର୍ଟ ଲାଗିଥିଲା। ତ ଲାଷ୍ଟ ଆମେମାନେ ରାତିରେ ଆସିକି କରୁଥିଲୁ ଖଟି।